ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ଗୋଟିଏ ନୂଆ ରେସିପି ବନେଇବା, ଯେଉଁଟାକି ଆମ୍ବଡ଼ାରେ ଆମ୍ବଡ଼ା ଖଟା ବନେଇବା। ସେଥିପାଇଁ ମୁଁ କିଛି ଆମ୍ବଡ଼ାକୁ ରଖିଛି। ମୁଁ ଏଠି ଗୋଟେ ଛୋଟ ଟମାଟୋକୁ କାଟିକି ରଖିଛି, ଭରସୁଙ୍ଗା ପତ୍ର ରଖିଛି, ଧନିଆ ପତ୍ର ରଖିଛି, 2 ଚାମଚ ଜିରାକୁ ବାଟିକି ରଖିଛି, ପଞ୍ଚଫୁଟଣ ରଖିଛି, 2ଟି ଶୁଖିଲା ଲଙ୍କା ରଖିଛି, ଆମ୍ବ କଷି ଅଦା ରଖିଛି, ଯେଉଁଟାକି ଭଲ ବାସ୍ନା ହେବ ଆଉ ଫ୍ଲେଭର ଦେବ। ମୁଁ 1 ଇଞ୍ଚର ଅଦାକୁ ବାଟିକି ରଖିଛି, ଗରମ ମସଲା ରଖିଛି, ଲଙ୍କାଗୁଣ୍ଡ ରଖିଛି, ହଳଦୀ ଗୁଣ୍ଡ ରଖିଛି ଆଉ ପାଣି ରଖିଛି। ଏଇଠି ଚୁଲିରେ ଆମେ ପାଣି ଗରମ କରିକି ରଖିଛେ। ଏବେ ଆମେ ଆମ୍ବଡ଼ାକୁ, ପାଣି ଗରମ ହେଇ ଆସିଲାଣି, ଏବେ ଆମ୍ବଡ଼ାକୁ ଆମେ ଗରମ ପ୍ରଥମେ ସିଝେଇ ଦେବା। ଏବେ ଆମେ ଲୁଣ ଆଡ଼୍ କରିଦେବା, ଯେଉଁଟାକି ଭଲସେ ସିଝିବ ଆଉ ଆମ୍ବଡ଼ା ଭଲ ରହିଯିବ। ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ସିଝେଇବା ପାଇଁ ଦେଇଦେବା, ଯେଉଁଟାକି ଆମ୍ବଡ଼ା କଳା ପଡ଼ିବନି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଆମେ ଭଲସେ ଗୋଳେଇ ଦେବା ଆଉ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇବାକୁ ଛାଡ଼ିଦେବା, ଯେଉଁଟାକି 5 ମିନିଟ୍ରେ ଭଲସେ ସିଝିଯିବ। ଚାଲନ୍ତୁ, ଏବେ 5 ମିନିଟ୍ ହେଇସାରିଛି, ଆମେ ଦେଖିଦେବା। ଦେଖନ୍ତୁ, ଆମ୍ବଡ଼ା ଭଲସେ ସିଝିଗଲାଣି। ଦେଖନ୍ତୁ, ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ଆମ୍ବଡ଼ାକୁ ବାହାର କରିଦେବା। ଦେଖନ୍ତୁ କେମିତି କେତେ ବଢ଼ିଆ ଭାବରେ ସିଝି ଯାଇଛି ଆମ୍ବଡ଼ା ଆମର। ଏବେ ଆମ ଚୁଲାରେ କଡ଼େଇ ଗରମ ହେଇଯାଇଛି। ଏବେ ଆମେ ତେଲ ଆଡ଼୍ କରିଦେବା। ଏବେ ପଞ୍ଚଫୁଟଣ ଆଉ ଲଙ୍କାକୁ ଆଡ଼୍ କରିଦେବା। ଏବେ ତେଜପତ୍ରକୁ ଆଡ଼୍ କରିଦେଇଛେ। ଭୃଷଙ୍ଗ ପତ୍ରକୁ ଆଡ଼୍ କରିଦେବା। ଏବେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଏବେ ଟମାଟୋ ସଫ୍ଟ ହେବା ପାଇଁ ଏବେ ଆମେ ସବୁ ଭାଜିଦେବା। ଏବେ ଜିରା ପେଷ୍ଟକୁ ଢାଳିଦେବା, ଆଡ଼୍ କରିଦେବା। ଅଦା ପେଷ୍ଟକୁ ଆଡ଼୍ କରିଦେବା। ମସଲା ଆମର ସିଝିବା ପାଇଁ ଆମେ ଟିକେ ଲୁଣ ଆଡ଼୍ କରିଦେବା। ମସଲା ସିଝିବା ପାଇଁ 2 ମିନିଟ୍ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା। ଚାଲନ୍ତୁ, ଏବେ 2 ମିନିଟ୍ ହେଇସାରିଛି, ଦେଖିଦେବା ମସଲାକୁ। ମସଲା ଆମର ସିଝି ଆସିଲାଣି। ଏବେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା। ହାଲକା ଟିକେ ପାଣି ଆଡ଼୍ କରିଦେବା। ହଳଦୀ ଆଉ ଲଙ୍କା ଗୁଣ୍ଡ ସିଝିବା ପାଇଁ ଆମେ ତାକୁ 2 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, ଏବେ 2 ମିନିଟ୍ ହେଇସାରିଛି। ଦେଖନ୍ତୁ, ମସଲାର କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ ଗୁଡ଼କୁ ଆଡ଼୍ କରିଦେବା। ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଖଡ଼ିବା ତାକୁ। ଚାଲନ୍ତୁ, ଏବେ ଆମର 2 ମିନିଟ୍ ହେଇସାରିଛି। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ଏବେ ଆମେ ଆମ୍ବ କଷି ଅଦାକୁ ଆଡ଼୍ କରିଦେବା, ଯେଉଁଟାକି ବଢ଼ିଆ ବାସ୍ନା ହେବ ଆଉ ଖାଇବାକୁ ପାଟିକୁ ଭାରି ସୁଆଦିଆ ଲାଗିବ।
ଗରମ ମସଲା ବି ଆଡ଼୍ କରିଦେବା। ବହୁତ ବଢ଼ିଆ ବାସ୍ନା ଆସିଯାଇଛି। ଏବେ ଆମେ ଆମ୍ବଳାକୁ ଆଡ଼୍ କରିଦେବା। ଆମେ ହାଲକା ଟିକେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ଖାଇବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ହେଇ ଆସିଛି ଆମ୍ବଡ଼ା ଖଟା। ଏବେ ଆମେ ଟେଷ୍ଟ କରିଦେବା ଲୁଣ କେମିତି ହେଇଛି। ଲୁଣ ହେଇଯାଇଛି। ଏବେ ଆମର ମୁଁ ମସଲା କଷିଲା ବେଳେ ଲୁଣ ଦେଇ ଦେଇଥିଲି। ଏବେ ଆମେ ଅଳ୍ପ ଟିକେ ନାକୁ ଲୁଣ ଆଡ଼୍ କରିଦେବା। 2 ମିନିଟ୍ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ରେଡ଼ି ହେଇଗଲା ଆମ୍ବଳା ଖଟା। ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା ଏବେ ଖଟାକୁ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ଏବେ ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେବା, ଯେଉଁଟାକି ବଢ଼ିଆ ବାସ୍ନା ଆସିବ। ଭଜା ଜିରା ଗୁଣ୍ଡ, ଯେଉଁଟାକି ଖଟାକୁ ବହୁତ ଭଲ ଭଲ ଲାଗିବ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆମ୍ବଡ଼ା ଖଟା। ବହୁତ ସୁନ୍ଦର ବଢ଼ିଆ ବାସ୍ନା ହେଉଛି ଆଉ ବହୁତ କଲର୍ ବି ଆସିଯାଇଛି। ଏମିତି ମୋ ତରିକାରେ ଥରଟେ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।